ବର୍ଷା ଅଭାବ ପାଇଁ ରାଜ୍ୟରେ ଉପୁଜିଲାଣି ମରୁଡ଼ି ଭଳି ସ୍ଥିତି। 15 ଜିଲ୍ଲାର 30 ବ୍ଲକରେ ସ୍ଥିତି ଉଦ୍ବେଗଜନକ, 5 ଜିଲ୍ଲାରେ ଉତ୍କଟ। ମରୁଡ଼ି ଘୋଷଣା ଦାବି ନେଇ ତାତିଲେ ଚାଷୀ। ମୁକାବିଲା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କଲେ ରାଜ୍ୟ ସରକାର। ସେପଟେ ବିଜେଡି ବିଜେପି ମଧ୍ୟରେ ବାକ୍ ଯୁଦ୍ଧ। କୁଜଙ୍ଗ ବସୁନ୍ଧରା ଯୋଜନା ଜମି ବଣ୍ଟନ ଦୁର୍ନୀତି, ତହସିଲଦାର ସମେତ 5 ଗିରଫ। 6 ସରକାରୀ କର୍ମଚାରୀଙ୍କ ଘରେ ଓ କାର୍ଯ୍ୟାଳୟରେ ରେଡ୍। ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁରରେ 9ଟି ଜାଗାରେ ଛାପା ମାରିଲା ଭିଜିଲାନ୍ସ। ଅକ୍ଟୋବରରେ ଦେଶରେ କରୋନାର ତୃତୀୟ ଲହର ରହିବ ପିକ୍ରେ। ଶିଶୁମାନେ ଅଧିକ ସଂକ୍ରମିତ ହେବା ଆଶଙ୍କା। ସଂକ୍ରମିତ 23% ଶିଶୁ ହସ୍ପିଟାଲରେ ଭର୍ତ୍ତି ହେବା ସମ୍ଭାବନା। National Institute of Disaster Management କରାଇଲା ସତର୍କ। ଦୂର ହେଉନି ଆଫଗାନିସ୍ତାନର ସଙ୍କଟ, ଚାରିଆଡ଼େ ଅରାଜକତା ସ୍ଥିତି। ପଞ୍ଜଶୀର ଦଖଲ ପାଇଁ ଯାଇଥିବା ତାଲିବାନ ସେନାଙ୍କୁ କଡ଼ା ଟକ୍କର ଦେଉଛନ୍ତି ଅହମ୍ମଦ ମାସୁଦଙ୍କ ସେନା। ଆମେରିକାକୁ 31 ତାରିଖ ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବାକୁ ତାଲିବାନୀଙ୍କ ଚେତାବନୀ। କେନ୍ଦ୍ର ଡାକିଲା ସର୍ବଦଳୀୟ ବୈଠକ। ବିକ୍ରି ହେବ ପାଖାପାଖି 6 ଲକ୍ଷ କୋଟି ଟଙ୍କାର ସରକାରୀ ସମ୍ପତ୍ତି। ନିର୍ଦ୍ଦିଷ୍ଟ ସରକାରୀ ପ୍ରକଳ୍ପ ସମ୍ପତ୍ତି ଚିହ୍ନଟ ପାଇଁ ଜାତୀୟ ମନିଟାଇଜେସନ ପାଇପଲାଇନର ଉନ୍ମୋଚନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ବିକ୍ରି ହେବ 15 ରେଲୱେ ଷ୍ଟାଡିୟମ, 25 ବିମାନ ବନ୍ଦର ଓ 160 କୋଇଲା ଖଣି। ଜାତିଭିତ୍ତିକ ଜନଗଣନା ପାଇଁ ଜୋର ଧରିଲା ଦାବି। ସର୍ବଦଳୀୟ କମିଟି ଧରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟିଲେ ପ୍ରଧାନମନ୍ତ୍ରୀଙ୍କୁ। ସାଙ୍ଗରେ ଥିଲେ ତେଜସ୍ୱୀ ଯାଦବ। ପୂର୍ବରୁ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଥିଲା ଓଡ଼ିଶା। ଏବଂ ପୁଣି ଜଣେ ମୁସଲିମ ଯୁବକକୁ ସଂଘବଦ୍ଧ ଆକ୍ରମଣ। ମଧ୍ୟପ୍ରଦେଶ ଇନ୍ଦୋରରେ ଚୁଡ଼ି ବିକୁଥିବା ବେଳେ ଧରି ପିଟିଲେ ଲୋକେ। ଗୃହମନ୍ତ୍ରୀ କହିଲେ, ନାଁ ବଦଳାଇ ଚୁଡ଼ି ବିକୁଥିଲା, ଲୋକେ ତାତି ପିଟିଲେ। ମାମଲାରେ 3 ଗିରଫ।